ଯୋଜନା ଦୂରରେ ଯୋଜନା, ଚାତକ ସାଜିଛି ଆଶ୍ରାହୀନ, ହକ୍ ମାଗୁଛି ଗୋଟିଏ ଅସହାୟ ପରିବାର। କେବେ ମିଳିବ ଯୋଜନାମାନର ଲାଭ? ଗରିବ ପରିବାର ପାଖରେ ଅପହଞ୍ଚ ସରକାରୀ ଯୋଜନା। ସରକାର ଗରିବ ତଥା ଆଦିବାସୀ କଲ୍ୟାଣ ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ ଏହିସବୁ ଯୋଜନା। ବିଶେଷ କରି ଅସହାୟ ତଥା ଗରିବ ଆଦିବାସୀ ଓ ରୋଗ ବ୍ୟାଧିରେ ଦିନ କାଟୁଥିବା ପରିବାର ପାଖରେ ଏହିସବୁ ସୁବିଧା ସୁଯୋଗ ହୋଇ ରହିଛି ଅପହଞ୍ଚ। ଏପରି ଏକ ଘଟଣା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର ପୁରୁଣାପାଣି ଗ୍ରାମରୁ ସାମ୍ନାକୁ ଆସିଛି। ଗ୍ରାମରେ ଥିବା ଏକ ଗରିବ ଆଦିବାସୀ ପରିବାର ଅତି ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି। ସେପଟେ ଏହି ଗ୍ରାମର ସୁନାରୀ ସିଡ଼ିଆଙ୍କ ପରିବାର କଥା ଯେତିକି ଦୁଃଖଦାୟକ ସେତିକି ଦୟନୀୟ। ସୁନାରୀଙ୍କ ସ୍ୱାମୀ ବର୍ଷେ ତଳେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ପାଖରେ ନିଜ ଦୁଇ ପୁଅ ଓ ଦୁଇ ଝିଅଙ୍କ ସହ ରହୁଛନ୍ତି ସେ। ବଡ଼ ଝିଅ ବାଡ଼େଡ଼ି ସିଡ଼ିଆଙ୍କୁ 12 ବର୍ଷ ହୋଇଥିବା ବେଳେ ସେ ଜନ୍ମରୁ ବିକଳାଙ୍ଗ। ନା କହିବା ପାଇଁ ପାଟି ଫିଟୁଛି ନା ଚାଲିବା ପାଇଁ ତଳେ ଲାଗୁଛି ଗୋଡ଼। ଏପରିକି ଆଜନ୍ମରୁ ସେ ପକ୍ଷାଘାତରେ ପୀଡ଼ିତ ହୋଇ ରହିଛନ୍ତି। ମା ସୁନାରୀ ଅନ୍ୟ କାମକୁ କାମ ଉଦ୍ଦେଶ୍ୟରେ ଯାଏ ତ ସାନ ଝିଅ ଘରରେ ରୋଷେଇ କରେ। ସେହିପରି ଦୁଇ ଜଣ ପୁଅ ମଧ୍ୟ ବହୁ କମ୍ ବୟସର। ଏପରି ସ୍ଥିତିରେ ଏକାକୀ ସୁନାରୀଙ୍କ ପାଇଁ ପରିବାର ଚଳାଇବା ବଡ଼ କଷ୍ଟକର ବ୍ୟାପାର ହୋଇପଡ଼ିଛି। ସେପଟେ ସୁନାରୀଙ୍କ ଘରର ଅବସ୍ଥା ନ କହିଲେ ଭଲ। ଘର କହିଲେ ଖଣ୍ଡେ ଚାଳ ଛପର। ଘରର କବାଟ ନଥିବା ବେଳେ ଚାଳରେ ବହୁ କ୍ଷତି ନଜରକୁ ଆସିଛି। ଖାଲି ସେତିକି ନୁହେଁ, ଘରକୁ ବାଦ ଦେଲେ ସୁନାରୀଙ୍କ ପରିବାରର କାହା ପାଖରେ ଆଧାର କାର୍ଡ ଖଣ୍ଡେ ମଧ୍ୟ ନାହିଁ। ସେହିପରି ରାସନ କାର୍ଡ, ବିପିଏଲ୍ କାର୍ଡ ତଥା ଭିନ୍ନକ୍ଷମ ଓ ବିଧବା ଭତ୍ତା ମଧ୍ୟ ସୁବିଧା ସୁଯୋଗ ହୋଇପାରିନାହିଁ। ତେବେ ଏ ସମ୍ପର୍କରେ ସୁନାରୀ ତଥା ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନଙ୍କ କଥା କେହି ଶୁଣିବାକୁ ନାରାଜ। ସରକାର ତଥା ପ୍ରଶାସନ ଗରିବ ଆଦିବାସୀମାନଙ୍କ ନିମନ୍ତେ କାହିଁ କେତେ ଯୋଜନା ତଥା ସୁବିଧାମାନ ପ୍ରଣୟନ କରୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହା ହୋଇ ରହିଛି ଅପହଞ୍ଚ।
ଲୋକମାନେ ବେଶୀ କଷ୍ଟରେ ଯାଉଛନ୍ତି, ଯିବା ପାଇଁ ବେଶୀ କଷ୍ଟ। ତାଙ୍କୁ ଘର ଦୁଆର ନାହିଁ, ଘର ଦୁଆର ବି ନାହିଁ। ଆର୍ ପିଲାମାନେ ବେଶୀ ଅବସ୍ଥାରେ ହେଇଯାଇଛନ୍ତି। ଖାଇବା ଖାନା ନାହିଁ, କିଛି ନାହିଁ। କୁଲି କରିଗଲେ ଅଡ଼େ ମିଳୁଛି କି ନ ମିଳୁଛି, ସେମିତି ଏକା ରହିଯାଉଛନ୍ତି।
କେତେ ବର୍ଷ ହେଲା ଏମାନେ ରହିଲେଣି ଏଠି?
4 ବର୍ଷ।
4 ବର୍ଷ ହେଲା ଏମିତି ଅସୁବିଧାରେ ଅଛନ୍ତି?
ହଁ, ଏମିତି ସେମିତି ଏକା ଅସୁବିଧା ହେଉଛନ୍ତି।
ତାଙ୍କ ସରକାର ତରଫରୁ କିଛି ସାହାଯ୍ୟ ମିଳୁନି?
କିଛି ସାହାଯ୍ୟ ମିଳୁନାହିଁ। ଆଧାର କାର୍ଡ଼ ନାହିଁ, ତାର ରେସନ କାର୍ଡ଼ ନାହିଁ, କିଛି ଭତ୍ତା ପଇସା ବି ମିଳୁନାହିଁ, କିଛି ମିଳୁନାହିଁ। ସେମିତି ଆଉ କନ୍ଦାକୁନ୍ଦି କୁଲି ଗଲେ ଅଡ଼େ ମିଳୁଛି, ସେଠି କୁଟି କରି ଖାଉଛନ୍ତି। ବେଶୀ ଅବସ୍ଥାରେ ଯାଉଛନ୍ତି ପିଲାମାନେ।
ସୁନାରୀଙ୍କ ପରିବାର ଭଳି କାହିଁ କେତେ ଯେ ପରିବାର ଓଡ଼ିଶାର ପୁରପଲ୍ଲୀରେ ବସବାସ କରୁଥିଲେ, ସେମାନଙ୍କର ସୂଚନା ହୁଏତ କାହା ପାଖରେ ନଥିବ। ତେବେ ଆଗାମୀ ଦିନରେ ସୁନାରୀଙ୍କ ପରିବାରକୁ ସରକାରୀ ଯୋଜନାମାନ ପହଞ୍ଚାଇବା ପାଇଁ ସାଧାରଣରେ ଦାବି ହୋଇଛି। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।